ଫକୀରମୋହନ ସେନାପତିଙ୍କ ହାତଲେଖା ପାଣ୍ଡୁଲିପି ଆତ୍ମଜୀବନୀ ପ୍ରକାଶକୁ ନେଇ ବିବାଦ ଆରମ୍ଭ ହୋଇଛି। ଫକୀରମୋହନଙ୍କ ହାତଲେଖା ପାଣ୍ଡୁଲିପିଗୁଡ଼ିକୁ ସର୍ବସାଧାରଣରେ ଉପଲବ୍ଧ ନ କରାଇବାକୁ ତାଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବରିଷ୍ଠ ସାହିତ୍ୟିକ ଦେବୀପ୍ରସନ୍ନ ପଟ୍ଟନାୟକ ଓ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସ ମହାପାତ୍ରଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ସେପଟେ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ କହିବା କଥା, ଫକୀରମୋହନ ସେନାପତିଙ୍କ 140 ବର୍ଷ ତଳର କିଛି ହାତଲେଖା ପାଣ୍ଡୁଲିପି ତାଙ୍କ ଅଣନାତୁଣୀ ମୀନାକ୍ଷୀଙ୍କ ପାଖରେ ଥିଲା। ତାକୁ ଡିଜିଟାଇଜ୍ କରିବା ଓ ପ୍ରକାଶ କରାଇବା ଲାଗି ସେ ତାଙ୍କୁ ଡାକି କହିଥିଲେ। 2 ବର୍ଷ ତଳେ ଏନେଇ ଦେବୀ ପ୍ରସନ୍ନ ପଟ୍ଟନାୟକ ଓ ଲଲାଟେନ୍ଦୁ ଦାସ ମହାପାତ୍ର ଓ ମୀନାକ୍ଷୀ ଦତ୍ତଙ୍କ ଭିତରେ ଏକ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏ ହେଉଛି ସେହି ବୁଝାମଣାପତ୍ର ବା ଏମ୍ଓୟୁ। ଏହି ଏମ୍ଓୟୁ ହେବା ପରେ ପାଣ୍ଡୁଲିପି ଡିଜିଟାଇଜ୍ କରିବାକୁ ସୃଜନିକାକୁ ଦାୟିତ୍ୱ ଦିଆଯାଇଥିଲା। ନଷ୍ଟ ହେବା ଅବସ୍ଥାରେ ଥିବା ଫକୀରମୋହନଙ୍କ 5000 ପୃଷ୍ଠାର ହାତଲେଖାକୁ ଡିଜିଟାଇଜ୍ କରି ଏବେ ଫକୀରମୋହନଙ୍କ ନିଜ ହାତଲେଖା ପାଖାପାଖି 350 ପୃଷ୍ଠାର ପୁସ୍ତକ ପ୍ରକାଶିତ ହେବାକୁ ରହିଛି। ତେବେ ପୁସ୍ତକ ପ୍ରକାଶ କରିବାକୁ ଏବେ ମୀନାକ୍ଷୀ ମନା କରି କୋର୍ଟକୁ ଯାଇଛନ୍ତି। ସେପଟେ ଏହାକୁ ନେଇ ଭାଷାବିତ୍ ବରିଷ୍ଠ ସାହିତ୍ୟିକ ଦେବୀପ୍ରସନ୍ନଙ୍କ କହିବା କଥା, ମୀନାକ୍ଷୀଙ୍କ ସହ ବୁଝାମଣା ଓ ତାଙ୍କ କହିବା ଅନୁସାରେ ସବୁ ହୋଇଛି। ଫକୀରମୋହନଙ୍କ ପାଣ୍ଡୁଲିପି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏହା ଜାତୀୟ ସମ୍ପତ୍ତି। ଏହା ପ୍ରକାଶ ପାଇଲେ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ ହେବ ଓ ପରପିଢ଼ିଙ୍କ ପାଖରେ ପହଞ୍ଚିବ। ସେପଟେ ଡିଜିଟାଇଜ୍ କରିଥିବା ସୃଜନିକାର ମୁଖ୍ୟ ନିଖିଲ ପଟ୍ଟନାୟକ ମଧ୍ୟ ପୁସ୍ତକ ପ୍ରକାଶିତ ଏ ଡିଜିଟାଇଜ୍ ହେବା ଦରକାର ବୋଲି ସେ କହିଛନ୍ତି। ସେପଟେ ଫକୀରମୋହନଙ୍କ ଅଣନାତୁଣୀ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ପ୍ରତିକ୍ରିୟା ଦେବାକୁ ସେ ମନା କରିଛନ୍ତି।
ଫକୀରମୋହନଙ୍କ ଲେଖା ହେଉଛି ଓଡ଼ିଶାର ଜାତୀୟ ସମ୍ପତ୍ତି, ଏ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟାକୁ ପ୍ରଥମେ ମାନିବାକୁ ପଡ଼ିବ ଯେ ଏଇଟା ଜାତୀୟ ସମ୍ପତ୍ତି। ଦ୍ୱିତୀୟ କଥା ହେଉଛି ଯେ ଆମକୁ ବର୍ତ୍ତମାନ ଛପେଇବାକୁ ବନ୍ଦ କରିବାଟା ହେଉଛି ଗୋଟେ ସାମାଜିକ ଅଧିକାର, ଏ ସାମାଜିକ ଅପରାଧ, ଆଉ ଗୋଟେ ଜାତୀୟ ଅପରାଧ ମଧ୍ୟ। କାହିଁକି ଏଇଟା ଛପେଇଲେ ଲୋକଙ୍କ ପାଖରେ ଯାଇ ପହଞ୍ଚନ୍ତା, ଛପେଇବା ବନ୍ଦ କରିବା ଅର୍ଥ ତେବେ ଲୋକଙ୍କ ପାଖରେ ଯାଇ ପହଞ୍ଚ ବୋଲି ମନା କରୁଛ। ଏ ଦୁଇଟି କଥା ମୁଁ କହିଲି। ତୃତୀୟ କଥା ମୁଁ କହିଲି ଯେ ମାଲିକାନା ସାଙ୍ଗରେ ଆମର କିଛି ଯାଏ ଆସେ ନାହିଁ।
କିନ୍ତୁ 5000 ପୃଷ୍ଠା ଗୁଣ୍ଡ ହେବା ଅବସ୍ଥାରେ କରିବାଟା ଆମ ପାଇଁ କଷ୍ଟ ତ ନିଶ୍ଚୟ, କିନ୍ତୁ ବଡ଼ ଖୁସିର କଥା, ବିଶେଷ କରି ଫକୀରମୋହନଙ୍କର। 1880 ବେଳରେ ଓଡ଼ିଆ ସାହିତ୍ୟ ଆଧୁନିକ ରୂପରେ ପ୍ରତିଷ୍ଠିତ ହେଉଥିଲା, ଆଉ ତେଣୁ ସେତେବେଳ ଜିନିଷ, ଯେକୌଣସି ଜିନିଷ ବି ସେତେବେଳର ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଛପା ନହେଲେ ବି ଡିଜିଟାଲି ମିଳିବା ଉଚିତ ଆର୍କାଇଭ୍ ମାନଙ୍କରେ, ଇଣ୍ଟରନେଟ୍ରେ, ସେଇଟା ନିହାତି ଦରକାର।